ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଗୋଟିଏ କଥା ଉପରେ ସବୁବେଳେ ଧ୍ୟାନ ଦେବେ। ଆପଣ ଘର କରିଛନ୍ତି, ପରିବାର ଭିତରେ ସମସ୍ତେ ରହୁଛନ୍ତି। ପରିବାର ଭିତରେ ହୁଏତ ବାପ ପରିବାର ଭିତରେ ଯାଇପାରେ, ଝିଅ ପରିବାର ଭିତରେ ରହିପାରେ, ପୁଅ ପରିବାରର ସଦସ୍ୟ, ବାପ ପରିବାର ସଦସ୍ୟ ହେଇପାରେ, ଝିଅ ସଦସ୍ୟ ହେଇପାରେ, ଭାଇ ଭଉଣୀ ସଦସ୍ୟ ହେଇପାରନ୍ତି, ପରିବାର ସଦସ୍ୟ। କିନ୍ତୁ ଜଣକୁ ପରିବାର ସଦସ୍ୟ କରିବେ ନାହିଁ। ସେ ହେଉଛି କିଏ ନା ସ୍ତ୍ରୀ। ସ୍ତ୍ରୀ କେବେ ହେଲେ ପରିବାର ସଦସ୍ୟ ନୁହଁ। ସ୍ତ୍ରୀ ହେଉଛି କ'ଣ? ଅର୍ଦ୍ଧାଙ୍ଗିନୀ। ସେ ପରିବାର ସଦସ୍ୟରେ ଗଣା ହୁଏ ନାହିଁ। ସ୍ୱାମୀର ବାମ ଅଙ୍ଗଟି ହେଉଛି ସ୍ତ୍ରୀ, ବାମାଙ୍ଗୀ ତାକୁ କୁହାଯାଏ। ଆମର ବାଁ ପଟେ ରହିଛି କ'ଣ? ହାର୍ଟ, ହାର୍ଟ ବା ହୃଦୟ। ତେଣୁ ହାର୍ଟର ଯେମିତି ଆମେ ଯତ୍ନ ନିଅନ୍ତି, ତେଣୁ ସ୍ତ୍ରୀର ସେଇଭଳି ଯତ୍ନ ପରିବାର ଭିତରେ ନେବେ। ଯେଉଁ ପରିବାରରେ ନାରୀ ସୁଖୀ ନୁହଁ, ସ୍ତ୍ରୀ ସୁଖୀ ନୁହଁ, ସ୍ତ୍ରୀ ଦୁଃଖରେ ରହିଲା, ସେ ପରିବାର କେବେ ହେଲେ ଉଧେଇବ ନାହିଁ, ଶାନ୍ତି ଆସିବ ନାହିଁ, ପରିବାର ଭାଙ୍ଗିଯିବ। ଇଏ ହେଉଛି ଆଜିର ଅନୁଚିନ୍ତା।